Hello everyone, welcome to my BKGK Education channel. ତ ବନ୍ଧୁଗଣ, ଆଜି ଆମେ କ୍ରିୟାପଦ ବାବଦରେ ଟିକେ ପଢ଼ିବା। କ୍ରିୟାପଦ ଚାପ୍ଟରଟା ହେଲା। ଦେଖ, ଚାଲ ଷ୍ଟାର୍ଟ କରିବା। ଦେଖ, ସଂଜ୍ଞା ରହିଲା, ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର, ଦେଖ, ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର କ'ଣ ନା ବଚନ ପୁରୁଷ ଅନୁସାରେ, ଘଟଣାରେ କାଳ। ଦେଖ, ଆଉ ଥରେ କହି ରଖୁଛି, କର୍ତ୍ତାର ନା କ'ଣ ନା ବଚନ ପୁରୁଷ ଅନୁସାରେ ଆଉ ଘଟଣାରେ କ'ଣ ନା କାଳ ଅନୁସାରେ ଯଦି ତାର ରୂପ ପରିବର୍ତ୍ତନ ହୁଏ, ତାହାକୁ ଆମେ କହିଥାଉ କ୍ରିୟାପଦ। କ'ଣ କହିଥାଉ? କ୍ରିୟାପଦ। ବୁଝିପାରିଲ? ଆଉ ଥରେ କହୁଛି ଶୁଣ କି ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର କ'ଣ ନା କର୍ତ୍ତାର ବଚନ, କର୍ତ୍ତାର କ'ଣ, କର୍ତ୍ତାର ବଚନ ପୁରୁଷ ଅନୁସାରେ ଏବଂ କ'ଣ ଘଟଣାରେ, ଘଟଣା ଯଦି କାଳ ଅନୁସାରେ ଯଦି ରୂପ ପରିବର୍ତ୍ତନ ହେବ କାହାର ନା ପଦ ଗୁଡ଼ିକର, କାହାର ପଦ ଗୁଡ଼ିକର ଯଦି କର୍ତ୍ତାର ବଚନ ଓ ପୁରୁଷ ଅନୁସାରେ ଏବଂ ଘଟଣା ହିସାବରେ ଦେଖିବାକୁ ଗଲେ କାଳ ଅନୁସାରେ ଯଦି ସେହି ପଦ ଗୁଡ଼ିକ ପରିବର୍ତ୍ତନ ହୁଏ, ତ ତାହାକୁ ଆମେ କହିବା କ୍ରିୟାପଦ। କ'ଣ କହିବା? ତାହାକୁ କହିବା ଆମେ କ୍ରିୟାପଦ। ବୁଝିପାରିଲ? ଦେଖ, ଆଉ ଥରେ କହୁଛି ଦେଖ, କ୍ରିୟାପଦ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୋଇଛି ବା ହେବାର ସୂଚନା ମିଳିଥାଏ। କ୍ରିୟାପଦ ଦ୍ୱାରା କ'ଣ ସୂଚନା ମିଳିଥାଏ ନା କାର୍ଯ୍ୟ ସମ୍ପାଦିତ ହୋଇଛି ବା ହେବାର ସୂଚନା ମିଳିଥାଏ। କାଳ ଅନୁସାରେ ଏହା ରୂପ ବଦଳାଇଥାଏ। ଯଦି ଦେଖ, କାଳ ମାନେ କ'ଣ ନା ଦେଖ, ବର୍ତ୍ତମାନ କାଳ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଦେଖ, ଏଇ ସବୁ ଯେଉଁ ଅଛି। ଆଚ୍ଛା, ଆମର ରହିଲା ବର୍ତ୍ତମାନ। ବର୍ତ୍ତମାନରେ ମୁଁ କହିବି ଯାଉଛି, ଯାଉଛି। ତ ଆମର ରହିଲା ଆମର ଅତୀତରେ ମୁଁ ଯାଉଥିଲି, ହେଲା, ଭବିଷ୍ୟତରେ ଯିବି। ଏଇ ଯେଉଁ ଦେଖ ଯିବା, ଯେଉଁ କ୍ରିୟା, ଯିବା କ୍ରିୟାଟା କ'ଣ ହେଉଛି ନା ଇଏ ଆମର ବଦଲୁଛି। କ'ଣ ନା କାଳ ଅନୁସାରେ ତାର ରୂପ ବଦଳି ଦେଉଛି। ତ ଏଇଟାକୁ ଆମେ କହିଥାଉ କ୍ରିୟାପଦ। ବୁଝିପାରିଲ? ଏହାଦ୍ୱାରା, ଏଇ କ୍ରିୟାପଦ ଦ୍ୱାରା ଆମକୁ କ'ଣ ଜଣାପଡ଼େ ନା ଆମର କାର୍ଯ୍ୟ ସରିଲା ନା ନାହିଁ, କାର୍ଯ୍ୟର ହେବାର ସୂଚନା ବି ଆମକୁ ମିଳିଥାଏ। ବୁଝିପାରିଲ? ଦେଖ, ଧାତୁରେ ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦ ସୃଷ୍ଟି ହୁଏ। ଦେଖ, ଧାତୁରେ କ'ଣ ହୋଇଥାଏ ନା ଆମର ପ୍ରତ୍ୟୟ ଯୋଗ ହୋଇଥାଏ। କ'ଣ ହୋଇଥାଏ? ପ୍ରତ୍ୟୟ ଯୋଗ ହୋଇ ଆମକୁ କ୍ରିୟାପଦ ମିଳିଥାଏ। ବୁଝିଲ? ଦେଖ, ଏଠାରେ ସ୍ମରଣୀୟ ଯେ ପ୍ରତ୍ୟେକ କ୍ରିୟାପଦ ମୂଳରେ ଗୋଟିଏ ଗୋଟିଏ ଧାତୁ ରହିଛି, ଯାହାକୁ ଆମେ ମୂଳପିଣ୍ଡ ବୋଲି କହୁ। କ'ଣ କହୁ? ମୂଳପିଣ୍ଡ। ମୂଳପିଣ୍ଡ କାହାକୁ କହୁ? ଯେ ଯାହା ଆମର ଯେଉଁ ରହିଲା ପ୍ରତ୍ୟେକ କ୍ରିୟାପଦର ମୂଳରେ ଯେଉଁ ଆମର ଧାତୁ ରହିଛି, କ'ଣ କ୍ରିୟାର କ୍ରିୟାପଦ ମୂଳରେ ଯେଉଁ ଧାତୁ ରହିଛି, ତାହାକୁ ଆମେ କହିଥାଉ ମୂଳପିଣ୍ଡ। କ'ଣ କହିଥାଉ? ମୂଳପିଣ୍ଡ। ହେଲା। ଦେଖ, ଆମର ରହିଲା ଉଦାହରଣ ଟିକେ ଦେଖିବା। ଦେଖ, ଆମର ଗୋବିନ୍ଦ ବ୍ୟାକରଣ ପଢ଼ୁଛି। ଗୋବିନ୍ଦ କ'ଣ କରୁଛି ନା ବ୍ୟାକରଣ ପଢ଼ୁଛି। ଦେଖ, ପଢ଼ିବାଟା ଗୋଟେ, ପଢ଼ିବା ଗୋଟେ, ଦେଖ, ଏଇଟା ଗୋଟେ କ୍ରିୟା ନା ନାହିଁ? ଏଇଟା ଗୋଟେ କ'ଣ ସୂଚଉଛି ନା ଆମକୁ କାଳ ନା କ'ଣ କରୁଛି ନା ଗୋଟେ କାମ କରିବାର ସୂଚନା ଦେଉଛି ଆମକୁ। ଦେଖ, ଆମକୁ କାର୍ଯ୍ୟ କରିବାର ଗୋଟେ ସୂଚନା ଦେଉଛି। ବୁଝିପାରିଲ? ଏଇଟା ହେଇଗଲା ଆମର କ'ଣ ନା ଏଇଟା ଆମର କ୍ରିୟାପଦ। ଦେଖ, ଶକୁନ୍ତଳା କାନ୍ଦୁଛି। ଶକୁନ୍ତଳା କ'ଣ କରୁଛି ନା କାନ୍ଦୁଛି। ଦେଖ, ବର୍ତ୍ତମାନ କାଳରେ ଅଛି, କାନ୍ଦୁଛି, ହେଲା। ତାପରେ ଦେଖ, ମାଧବୀ ଶୋଇବ। ଶୋଇବ, ଏଇଟା ବି ଗୋଟେ କ'ଣ କରୁଛି ନା ଇଏ ଆମକୁ ସୂଚନା ଦେଉଛି କାଳକ୍ରମରେ। ଦେଖ, ଖାଇବାଟା, ସରି, ହଁ, ଖାଇବାଟା ଦେଖ, ଭାବିନିଅ ବର୍ତ୍ତମାନ କାଳରେ ଆସିଲା, ମୁଁ ଖାଇବି, ମୁଁ ଖାଇବି। ତ ଦେଖ, ମୁଁ ଖାଇବି କ'ଣ ହେଲା ଆମର, ସରି, ବର୍ତ୍ତମାନ କାଳରେ ହେଲା କ'ଣ? ବର୍ତ୍ତମାନ କାଳରେ ହେଲା ଆମର ମୁଁ ଖାଉଅଛି, ମୁଁ ଖାଉଅଛି। ଅତୀତ ପଲେଇଯିବା ତ କ'ଣ ହେବ ନା ମୁଁ ଖାଉଥିଲି। ତାପରେ ଦେଖ, ମାଧବୀ, ଦେଖ ସେମିତି ଅଛି, ମାଧବୀ ଖାଇବ। ଏଇଟା ଭବିଷ୍ୟତ ସମୟରେ ଖାଇବର ଦେଖ କ'ଣ କରୁଛି ନା କାଳକୁ ସୂଚାଉଛି, ହେଲା। ଦେଖ, ତାପରେ ଦେଖ, ଚନ୍ଦ୍ରମଣି କାଲି ବ୍ରହ୍ମପୁର ଯାଇଥିଲା। ଦେଖ, କ'ଣ କରୁଥିଲା? ଗୋଟେ କାର୍ଯ୍ୟ ସମ୍ପାଦିତ ହୋଇଯାଇଛି ନା ନାହିଁ? ତ ଏଇଟାକୁ ଆମେ କହିଥାଉ କ'ଣ ନା ଏଇଟା ଆମର କ୍ରିୟାପଦ। ଦେଖ, ସହଜରେ କେମିତି ବୁଝିବା ଟିକେ ଦେଖ କି ପ୍ରଥମେ ଆମେ ଦେଖିବା କି ମୂଳପିଣ୍ଡ। ଦେଖ, ମୂଳପିଣ୍ଡ ଦେଖ କ'ଣ ନା ପ୍ରତ୍ୟେକ କ୍ରିୟାପଦ ମୂଳରେ ଗୋଟିଏ ଗୋଟିଏ ଧାତୁ ବସିଥାଏ, ବୁଝିଲ? ଆଉ ସେହି ଧାତୁକୁ ଆମେ କ'ଣ କହିଥାଉ? ମୂଳପିଣ୍ଡ ବୋଲି କହିଥାଉ। ଦେଖ, ପଢ଼ୁଛି, ପଢ଼ୁଛି କ୍ରିୟାପଦ, ତାର ମୂଳରେ କ'ଣ ଅଛି ନା ପଡ଼ ଧାତୁ। କ'ଣ ଧାତୁ? ପଡ଼ ଧାତୁ। ସେମିତି କାନ୍ଦୁଛି, କାନ୍ଦୁଛିର ଯେଉଁ କ୍ରିୟାପଦର ମୂଳ ଧାତୁ ହେଲା କାନ୍ଦ ଧାତୁ। ଏଇଟା ଗୋଟେ କାରଣ ଆମର, ଏଇଟା ଗୋଟେ ହେଲା ଆମର ମୂଳପିଣ୍ଡ। ବୁଝିଲ? ସେମିତି ଦେଖ, ଶୋଇବା, ସରି, ଖାଇବା, ଖାଇବାର କ'ଣ ନା ଖା ଧାତୁ ଏଇଟା। ତାପରେ ଯାଇଥିବା କ୍ରିୟାପଦରେ ଦେଖ ଯା ଧାତୁ। ଏଇଟା ସବୁ ଗୋଟେ ଗୋଟେ କ'ଣ ନା ଏସବୁ ଗୋଟେ ହେଲା ଆମର ଧାତୁ ବା ଆମର କହିବା ମୂଳପିଣ୍ଡ। ବୁଝିଲ? ଦେଖ, ତାପରେ ଆମର ରହିଲା କ୍ରିୟା ବିଶେଷ୍ୟ। ଦେଖ, ଦୁଇଟା ଥାଏ, କ୍ରିୟା ବିଶେଷ୍ୟ ଏବଂ କ୍ରିୟାପଦ। କ୍ରିୟା ବିଶେଷ୍ୟ କ'ଣ ଆଉ କ୍ରିୟାପଦ କ'ଣ, ଆଉ ଥରେ ଭଲସେ ବୁଝିବା ହେଲା। ଦେଖ ଯେ କିଏ କ୍ରିୟାପଦ ଓ କିଏ କ୍ରିୟାବାଚକ ବିଶେଷ୍ୟ। ଭଲସେ ଶୁଣ, ଧ୍ୟାନ ଦେଇକି ଦେଖ। କିଏ କ୍ରିୟାପଦ ଓ କିଏ କ୍ରିୟାବାଚକ ବିଶେଷ୍ୟ ହେଲା, ତାହାକୁ ଜାଣିବା ପାଇଁ ଆମର ପାଖରେ କ'ଣ ଅଛି ନା ସରଳ ସୂତ୍ର ଅଛି। ଦେଖ କ'ଣ ନା, ଦେଖ, ଯଦି କୌଣସି, ଦେଖ ହେଲା, କ୍ରିୟାରୁ, ଦେଖ, କ୍ରିୟାରୁ କ'ଣ ହୁଏ ନା କ୍ରିୟାରୁ ଆମକୁ କ'ଣ ମିଳିଥାଏ? ଆମକୁ କାଳ, ପୁରୁଷ, ବଚନ ଇତ୍ୟାଦି ବା ପ୍ରଭୃତିର ସମ୍ପର୍କରେ କ'ଣ ଧାରଣା ମିଳିଥାଏ ହେଲା। ତାହାକୁ ଆମେ ହେଲା ଆଉ ସେଟାକୁ ଆମେ କ'ଣ କହିଥାଉ ନା କ୍ରିୟାପଦ କହିଥାଉ। ଯେଉଁ କ୍ରିୟାପଦର କାଳ ଜଣା କ'ଣ କରୁଥିବ ନା ସୂଚଉଥିବ, ମିଳୁଥିବ କି ଯେମିତି ଆମେ ଦେଖିଲେ ଉପର ଆମର ଯେଉଁ ରହିଲା ଆମର କ'ଣ ନା ଉଦାହରଣ ଦେଖ, ଗୋବିନ୍ଦ ବ୍ୟାକରଣ ପଢ଼ୁଛି। ପଢ଼ୁଛି କ'ଣ ନା କାଳକୁ ସୂଚେଇଲା ନା ନାହିଁ? ଦେଖ, ସେମିତି ହେଲା। ତ ଏଇଟା ଗୋଟେ କ'ଣ, ସେଟା ହେଲା ଆମର କ୍ରିୟାପଦ। କ'ଣ କଲା ନା ତାର କାଳ ସୂଚାଉଥିଲା, ପୁରୁଷ, ବଚନ ହେଲା। ତ ଯାହା ଦେଖ, ଯେଉଁ କ୍ରିୟାର କାଳ, ପୁରୁଷ ଆଉ ବଚନ ଯଦି ସୂଚନା ମିଳିବ ବା ତାର ଧାରଣା ଦେବ, ସେଟାକୁ ଆମେ କହିବା କ'ଣ ନା କ୍ରିୟାପଦ। ଆଉ ଗୋଟେ ଦେଖ, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଦେଖ, କ୍ରିୟାରୁ କାଳ, ବଚନ, ପୁରୁଷ ପ୍ରଭୃତି ସମ୍ପର୍କରେ ସୂଚନା ମିଳେ ନାହିଁ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। କ'ଣ ବୁଝିଲେ ନା କ୍ରିୟାବାଚକ ବିଶେଷ୍ୟର ମାନେ ହେଲା ଯେ ସେହି କ୍ରିୟାରୁ କ'ଣ ହେବ ନା ସେହି କ୍ରିୟାରୁ କାଳ, ବଚନ, ପୁରୁଷର ସୂଚନା ମିଳିବ ନାହିଁ। କ'ଣ ମିଳିବ ନାହିଁ? କାଳ କେଉଁ, ସେଇଟା କେଉଁ କାଳରେ ଅଛି ନା କେଉଁ ବଚନରେ, କେଉଁ ପୁରୁଷରେ, ସେଇଟା ଆମକୁ ମିଳିବ ନାହିଁ। ତାହାକୁ ଆମେ କହିଥାଉ କ୍ରିୟାବାଚକ ବିଶେଷ୍ୟ। ବୁଝିପାରୁଛ ତ? ତା ଦେଖ, ଉଦାହରଣ ସହିତ ଟିକେ ବୁଝିବା। ଯାଉଛନ୍ତି, ଯାଉଛନ୍ତି ମାନେ ବର୍ତ୍ତମାନ ଯାଉଛନ୍ତି, ଗୋଟେ କାମଟି କ'ଣ ଗୋଟେ କାମଟି ହେଉଛି। ବୁଝିଲ? ଦେଖ, ତାପରେ ଦେଖ, ଖାଉଛନ୍ତି। ଖାଉଛନ୍ତି ଏବା ଖାଇବା, ଜଣେ କ'ଣ କରୁଛନ୍ତି? ବସିକି ଖାଉଛନ୍ତି ହେଲା, ସେଇଟା ବର୍ତ୍ତମାନରେ କାମ ହେଉଛି। ଶୋଉଛନ୍ତି, ସେଟା ବି ଗୋଟେ କାରଣ ନା ଶୋଉଛନ୍ତି ବି ଗୋଟେ କାମ ହେଉଛି, ଆମର କାଳ ସୂଚଉଛି। ତାପରେ ଦେଖ, ଶୋଇବ, ଏଇଟା ବି ଗୋଟେ କାଳ ସୂଚଉଛି। ଶୋଇ ଦେଖ, ତାପରେ ଶୋଇଲା, ଏଇଟା ବି ଗୋଟେ କାଳ ସୂଚଉଛି। ଏମାନଙ୍କୁ କହିବା ଆମେ କ'ଣ ନା କ୍ରିୟାପଦ। କ'ଣ କହିବା? କ୍ରିୟାପଦ। କିନ୍ତୁ ଦେଖ, ଗମନ, ଗମନ ଗୋଟେ କ୍ରିୟା, ଗମନ ଗୋଟେ କ୍ରିୟା, କିନ୍ତୁ ଏଇ ଜାଗାରେ ନା ଆମକୁ କାଳ ସୂଚଉଛି, ନା ଆମକୁ ବଚନ ମିଳୁଛି। କେଉଁ ବଚନ, କେଉଁ କାଳ, କେଉଁ ପୁରୁଷ, କିଛି ଆମକୁ ସୂଚନା ମିଳୁନାହିଁ। ଦେଖ, ସେମିତି ଦେଖ, ଶୟନ। ଶୟନ ଗୋଟେ କାମ ବା ଗୋଟେ କ୍ରିୟା, କିନ୍ତୁ ଏଇ ଶୟନରୁ କ'ଣ ମିଳୁନାହିଁ ଆମକୁ? କାଳ, ବଚନ, ପୁରୁଷ କିଛି ବି ମିଳୁନାହିଁ। ଭୋଜନ ସେମିତି। ଏହାକୁ ଆମେ କହିଥାଉ କ୍ରିୟା ବିଶେଷ୍ୟ ବା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ ସମସ୍ତେ? ତ କ'ଣ ଜାଣିଲେ ଆମେ ନା କ୍ରିୟାପଦର ମାନେ ହେଲା କି ଯେଉଁ କ୍ରିୟାରେ କାଳ, ବଚନ, ପୁରୁଷ ସମ୍ପର୍କରେ ସୂଚନା ମିଳେ, ତାହାକୁ ଆମେ କହିଥାଉ କ୍ରିୟାପଦ। କିନ୍ତୁ ଯେଉଁ କ୍ରିୟାରେ କ'ଣ ହୋଇଥାଏ ନା କାଳ, ବଚନ, ପୁରୁଷ ସମ୍ପର୍କରେ ସୂଚନା ମିଳେ ନାହିଁ, ତାହାକୁ ଆମେ କହିଥାଉ କ୍ରିୟା ବିଶେଷ୍ୟ। ବୁଝିପାରିଲ? ତମକୁ ଉଦାହରଣ ଦେଖେଇଦେଲି ନା, ଗମନ, ଶୟନ, ଭୋଜନ, ଏଇଟା ସବୁ ଗୋଟେ ହେଲା କ'ଣ ନା କ୍ରିୟା ବିଶେଷ୍ୟ ବା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ଦେଖ, ମୁଖ୍ୟତଃ କ୍ରିୟା ହେଲା ଦେଖ ଦୁଇ ପ୍ରକାର ଆକ୍ଚୁଆଲି ହେଲା। କ୍ରିୟା ହେଲା ଦୁଇ ପ୍ରକାର, ଦ୍ୱିବିଧ। ଦେଖ, ଲେଖା ହେଇଛି କ୍ରିୟା ମୁଖ୍ୟତଃ ଦ୍ୱିବିଧ। କ'ଣ ନା ଦ୍ୱିବିଧ, ସେଟା ହେଲା ଆମର ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। କ'ଣ କ୍ରିୟା କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ଦେଖିବା ସମାପିକା କ୍ରିୟା କ'ଣ। ସମାପିକା କ'ଣ କ୍ରିୟା କ'ଣ ନା ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ। କ'ଣ ହୁଏ ନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରାଯାଏ ନାହିଁ। ଆଉ ଥରେ ଶୁଣିନିଅ ଭଲସେ। ଯେଉଁ କ୍ରିୟାର ବ୍ୟବହାରରେ, ଯେଉଁ କ୍ରିୟା ଆମେ ଗୋଟେ ସେଣ୍ଟେନ୍ସରେ ବ୍ୟବହାର କରିବା, ଗୋଟେ ବାକ୍ୟ ବ୍ୟବହାର କରିବା, ହେଲା, ବ୍ୟବହାରରେ ବାକ୍ୟର ଦେଖ ହେଲା, ଗୋଟେ ବ୍ୟବହାର କରିବା ଗୋଟେ ଆମେ କ'ଣ ନା କ୍ରିୟା, ତ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯିବ। କ'ଣ କରିବ ନା ସେ ଯେଉଁ ବାକ୍ୟର ଅର୍ଥ ନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯିବ, ହେଲା। ଆଉ ଅର୍ଥ ପ୍ରକାଶ ପାଇଁ ଦେଖ, ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରାଯାଏ ନାହିଁ, ତାହାକୁ ଆମେ କହିବା ସମାପିକା କ୍ରିୟା। ସମାପିକା ମାନେ କ'ଣ? ସମାପ୍ତ ହେଇଯିବାଟା, ବୁଝିପାରିଲ? ଦେଖ, ଉଦାହରଣ ଦେଖ କି କ'ଣ, ଚଢ଼େଇଟି ଆକାଶରେ ଉଡ଼ିଗଲା। ଚଢ଼େଇଟି କ'ଣ କଲା ନା ଆକାଶରେ ଉଡ଼ିଗଲା। ଏ ଚଢ଼େଇ ଅଛି ଆଉ ଇଏ କ'ଣ ଆକାଶରେ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ସମାପିକା କ୍ରିୟା, ସମାପ୍ତ ହେଇଗଲା ତାର ଉଡ଼ିବାଟା, କ'ଣ ଉଡ଼ିଗଲା ସିଏ, ବୁଝିପାରିଲ ନା ନାହିଁ? ଇଏ କାହାକୁ ଆଉ ଅପେକ୍ଷା କରୁନାହିଁ। କ'ଣ ନା ଏ କ୍ରିୟାପଦ ଆଉ କୌଣସି କ୍ରିୟାପଦକୁ ଅପେକ୍ଷା କରୁନାହିଁ। ଦେଖ, ସେମିତି ଦେଖ କି ଆମର ଗାଈଟି ପଡ଼ିଆରେ ଚରୁଅଛି, ଚରୁଅଛି ସିଏ, ବୁଝିପାରିଲ? ଦେଖ, ମା ଭାତ ରାନ୍ଧନ୍ତି, ହେଲା। ତାପରେ ଦେଖ, ଗଉଡ଼ ଗାଈ ଦୁହିଁଲା। ଦେଖ ଟିକେ, ଉପରୋକ୍ତ ବାକ୍ୟ ଗୁଡ଼ିକରେ ଉଡ଼ିଗଲା, ଚରୁଅଛି, ରାନ୍ଧନ୍ତି, ଦୁହିଁଲା ଆଦି ଗୋଟେ କ'ଣ ନା ସମାପିକା କ୍ରିୟା। ସବୁ କ'ଣ ସମାପିକା କ୍ରିୟା। ସମାପିକା କ୍ରିୟା କାର୍ଯ୍ୟ ସମ୍ପାଦନକୁ ବୁଝାଏ। ଯେଉଁ କାମ ସରି ଯାଉଥାଏ ତାହାକୁ ଆମେ ବୁଝାଏ କ'ଣ, ସେଇଟା ହେଲା ଆମର ସମାପିକା କ୍ରିୟା। ସମାପିକା କ୍ରିୟା ସହିତ କର୍ତ୍ତାର ସମ୍ବନ୍ଧ ଥାଏ। ସମାପିକା କ୍ରିୟା ସହିତ କାହାର ସମ୍ପର୍କ ଥାଏ ନା କର୍ତ୍ତାର। କର୍ତ୍ତା ବଦଳିଲେ ସମାପିକା କ୍ରିୟା ବଦଲେ, କର୍ତ୍ତା ବଦଳିଗଲେ ସମାପିକା କ୍ରିୟା ବଦଲେ। ଦେଖ, ଉଦାହରଣ ଦେଖ, କେମିତି କ'ଣ ନା ମୁଁ ବହି ପଢ଼ୁଛି, ମୁଁ ବହି ପଢ଼ୁଛି। ଦେଖ, ଏଇ ଯେଉଁ କର୍ତ୍ତା ରହିଲା ମୁଁ, ମୁଁ ଅଛି, ତାର ଆମର ଯେଉଁ କ୍ରିୟା ରହିଲା ପଢ଼ୁଛି। କିନ୍ତୁ ଯଦି ଆମେ ଏଇ କର୍ତ୍ତାକୁ ବଦଲେଇ ଦେବା, କର୍ତ୍ତା ବଦଳିଗଲେ ଆମର କ'ଣ ବଦଳିଯାଏ ନା ଆମର କ୍ରିୟା ବି ବଦଳିଯାଏ। ଦେଖ, ସେମାନେ ବହି ପଢ଼ୁଛନ୍ତି। ଦେଖ, ଯେହେତୁ କର୍ତ୍ତା, ଦେଖ, ଏଇ ଜାଗାରେ କ'ଣ ଥିଲା? ଏଇ କର୍ତ୍ତାଟା କ'ଣ? ମୁଁ ପଢ଼ୁଅଛି ଥିଲା, କର୍ତ୍ତା ଥିଲା ମୁଁ, ଆଉ କ୍ରିୟା ଥିଲା ପଢ଼ୁଛି। କିନ୍ତୁ ଦେଖ, ଯେହେତୁ ଆମେ କ'ଣ କଲା ନା ଆମେ ଆମର ଯେଉଁ ମୁଁକୁ ଆମେ ସେମାନେ କରିଦେଲା, ହେଲା। ଭାବିନିଅ ଆମେ କର୍ତ୍ତାକୁ ଆମେ କ'ଣ ବଦଲେଇ ଦେଲା, କର୍ତ୍ତା ବଦଳିଗଲା ତ କ୍ରିୟା ବି ଦେଖ ବଦଳିଗଲା, ପଢ଼ୁଛନ୍ତି। ଦେଖ, ସେ ଗାଁକୁ ଯିବ, ରାମ ଗାଁକୁ ଗଲା, ବୁଝିପାରିଲ ନା? ଦେଖ, ମୁଁ ପରିବର୍ତ୍ତେ ଆମେ କ'ଣ କଲା ନା ସେମାନେକୁ କର୍ତ୍ତା ନେଲେ, ବୁଝିଲ ନା ନାଇଁ? ମୁଁ ପରିବର୍ତ୍ତେ ଆମେ କ'ଣ କଲା, ସେମାନଙ୍କୁ କର୍ତ୍ତା ନେଇଗଲା, ଆଉ ପଢ଼ୁଛିଟା କ'ଣ ହେଇଗଲା? ପଢ଼ୁଛନ୍ତି ହେଇଗଲା, ବୁଝିପାରିଲ? ସେଟା କୁହାଯାଏ ଆମର ସମାପିକା କ୍ରିୟା। ଦେଖ, ଅସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ। ଦେଖ, ତମେ ତ ସିମ୍ପଲ ଦେଖୁଛ, ଅସମାପିକା ବୋଲେ କ'ଣ? ସମାପିକାର ମାନେ ସମାପ୍ତ ଯଦି ହେଉଛି, ସମାପ୍ତ ହେଉଛି, ତ ଅସମାପିକା ବୋଲେ କ'ଣ ନା ସମାପ୍ତ ନ ହେଉଥିବ ଜିନିଷଟା, କ୍ରିୟାଟା ହେଲା। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଆମେ ଗୋଟେ କ'ଣ କଲା ନା କ୍ରିୟା ବ୍ୟବହାର କଲା ଗୋଟିଏ କ'ଣ ବାକ୍ୟରେ, ଆଉ ତାହା କ'ଣ ସେ ପୁରା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲା ନାହିଁ, ବୁଝିପାରିଲ ନାହିଁ? ଆଉ ଅନ୍ୟ କ୍ରିୟାର ଅପେକ୍ଷାରେ ରହେ, ତାହାକୁ ଆମେ କହିଥାଉ ଅସମାପିକା କ୍ରିୟା, ବୁଝିଲ? ଦେଖ, ଛାତ୍ରମାନେ ଖାତା କଲମ ଧରି ପରୀକ୍ଷାକୁ ଗଲେ। ଦେଖ, ଧରି ଇଏ କ'ଣ? ଇଏ ହେଲା ଆମର ଅସମାପିକା କ୍ରିୟା। କ'ଣ ଏଇଟା ଆମର ଅସମାପିକା କ୍ରିୟା। ଇଏ କ'ଣ କରୁଛି? ଧରିବାଟା ଗୋଟେ କ'ଣ? ଧରିବାଟା ଗୋଟେ ହେଲା କ'ଣ ନା କ୍ରିୟା। ଧରିବାଟା ଗୋଟେ କ'ଣ? କ୍ରିୟା। କିନ୍ତୁ ଦେଖ, ଏଇ ଯା ଏ କ୍ରିୟା କ'ଣ କରୁଛି ନା ଇଏ ଏଇ ଯେଉଁ ଧରିବା କ୍ରିୟା, ଏଇ ଆମର ଗଲା, ଗଲେ, ଏହାକୁ ଆମେ ଅପେକ୍ଷା କରିଛି, ବୁଝିପାରିଲ? ଏହା ହେଇଗଲା ଆମର ଅସମାପିକା କ୍ରିୟା। ସେମିତି ରାମ ଖାଇସାରି କଟକ ଯିବ। ଖାଇସାରି, ସାରିଛି, କିନ୍ତୁ ଇଏ ଆମର ଅସମାପିକା କ୍ରିୟା। ଇଏ କ'ଣ କରୁଛି ନା ଯିବକୁ ଆମେ କ'ଣ କରୁଛି, ଆମର ଯିବକୁ କ'ଣ କରୁଛି? ଏ ଯେଉଁ ଖାଇସାରି ଯେଉଁ ଅଛି, ଖାଇସାରି, ଖାଇସାରି କ'ଣ କରୁଛି ନା ଯିବକୁ ଆମର ଅପେକ୍ଷା କରିଛି, ବୁଝିପାରିଲ?
ଦେଖ, ଲେଖା ବି ହେଇଛି। ଦେଖ, ଅସମାପିକା କ୍ରିୟା ସମାପିକା କ୍ରିୟାର ପୂର୍ବରୁ ଆସେ। ଦେଖ, ଆଉ ଥରେ ଦେଖ, ଅସମାପିକା କ୍ରିୟା ସମାପିକା କ୍ରିୟାର ପୂର୍ବରୁ ଯଦି ସମାପ୍ତ, ଭାବିନିଅ ଏଇ ଜାଗାରେ ଦେଖ କି, ଦେଖ, ଏଇ ଜାଗାରେ ଛାତ୍ରମାନେ ଖାତା କଲମ ଧରି ପଢ଼ିବାକୁ ଗଲେ। ଏଇଟା ହେଇଗଲା ଆମେ କ'ଣ ଆମର ଗଲେ। ଗଲେଟା ସମାପ୍ତ ଯେହେତୁ ହେଇଗଲା, ତ ଏଇଟା ଆମର ହେଇଗଲା ସମାପିକା କ୍ରିୟା। କ'ଣ ନା ଗଲେଟା ଆମର ହେଇଗଲା ସମାପିକା କ୍ରିୟା, ଆମର ସମାପିକା କ୍ରିୟା। କିନ୍ତୁ ସବୁବେଳେ ଆମେ ଜାଣିବା ନା ସମାପିକା କ୍ରିୟାର ଆଗରେ କିଏ ଆସେ? ଅସମାପିକା କ୍ରିୟା। ଦେଖ, ଲେଖା ବି ହେଇଛି ଏଇ ଜାଗାରେ ନା ଅସମାପିକା କ୍ରିୟା ସମାପିକା କ୍ରିୟାର ପୂର୍ବରୁ ଆସେ। ଅସମାପିକା କ୍ରିୟା କେଉଁ ଜାଗାରେ ଆସେ ନା ସମାପିକା କ୍ରିୟାର ପୂର୍ବରୁ। ଏଇ ଜାଗାରେ ବି ଦେଖ, ରାମ ଖାଇସାରି କଟକ ଯିବ। ହେଁ, ଯିବର ପ୍ରଥମରେ ଆସିଲା କ'ଣ? ଖାଇସାରି, ଆମର ଅସମାପିକା କ୍ରିୟା। ବୁଝିଲ? ଦେଖ, ଉପରୋକ୍ତ ଦୁଇଟି ବାକ୍ୟରେ ଧରି, ଖାଇସାରି ସମାପିକା କ୍ରିୟା, ଗଲେ, ଯିବ ପୂର୍ବରୁ ଆସିଛନ୍ତି ବା ଆସିଛି। ବୁଝିଲ ନା ନାହିଁ? ଯଦି ସମାପିକା କ୍ରିୟା ଓ ଅସମାପିକା କ୍ରିୟା ଏକ ସମୟରେ ଦେଖ ସମ୍ପନ୍ନ ହେଉଥାଏ, ସେ ସ୍ଥଳରେ ଅସମାପିକା କ୍ରିୟା ଦୁଇଥର ଯୁଗ୍ମ ହୋଇ ବ୍ୟବହୃତ ହୋଇଥାଏ। ଦେଖ, ଏଇଟା ମେନ୍ ପଏଣ୍ଟ ହେଲା କି ଯଦି ସମାପିକା କ୍ରିୟା ଓ ଅସମାପିକା କ୍ରିୟା ଏକ ସମୟରେ, ଗୋଟେ ସମୟରେ ଆସିବେ, ତ ଗୋଟେ ସମୟରେ କ'ଣ ହୁଏ ନା ସମ୍ପନ୍ନ ହୋଇଥାଏ, ତାହାକୁ ଆମେ କହିଥାଉ ଅସମାପିକା କ୍ରିୟା। ସରି, ସେଇ ସ୍ଥଳରେ କ'ଣ ହୁଏ ନା ଅସମାପିକା କ୍ରିୟା ଦୁଇଥର ଯୁଗ୍ମ ହୋଇ ବ୍ୟବହୃତ ହୋଇଥାଏ। ବୁଝିପାରିଲ? ଉଦାହରଣ ଦେଖ, ପିଲାଟି ଯାଉ ଯାଉ ପଡ଼ିଗଲା। ଅସମାପିକା କ୍ରିୟାର ଉଦାହରଣ ଦେଖ, ହେଲା କି ପିଲାଟି ଯାଉ ଯାଉ ପଡ଼ିଗଲା। ଯାଉ ଯାଉ, ଦେଖ, ଯିବାର କ'ଣ ଗୋଟେ, ଯିବାର ଗୋଟେ ହେଲା ବି ଆମର କ'ଣ ହେଲା? ଏଇଟା ଗୋଟେ ଅସମାପିକା କ୍ରିୟା। କିନ୍ତୁ ଆମେ କ'ଣ ପଢ଼ିଲେ ନା ଯେତେବେଳେ ଯଦି ଅସମାପିକା କ୍ରିୟା କ'ଣ ନା ଅସମାପିକା କ୍ରିୟା, ଅସମାପିକା କ୍ରିୟା ଏବଂ ଆଉ କ'ଣ ସମାପିକା କ୍ରିୟା, ସମାପିକା କ୍ରିୟା ଏକ ସମୟରେ, ଗୋଟେ ସମୟରେ ସେ ଆସିବେ, ହେଲା, ତ କ'ଣ ହେବ ନା ଦେଖ, ଅସମାପିକା ଦୁଇଥର ଯୁଗ୍ମ ହୋଇ ବ୍ୟବହୃତ ହୋଇଯାଏ। ଦେଖ, ଭାବିନିଅ ପିଲାଟି କ'ଣ ହେଲା, ଦେଖ, ଯେମିତି ଦେଖିପାରୁଥିବେ ନା ପିଲାଟି ଯାଉ ଯାଉ ପଡ଼ିଗଲା, ହେଲା, ତ କ'ଣ ହୋଇଥାଏ? ଯଦି ଗୋଟିଏ ବାକ୍ୟରେ ସମାପିକା କ୍ରିୟା କ'ଣ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ଯଦି ଗୋଟେ ସମୟରେ ଆସିବ, ହେଲା, ତ କ'ଣ ହୋଇଯାଏ ନା ଅସମାପିକା କ୍ରିୟା ଦୁଇଥର ଯୁଗ୍ମ ହୋଇଯାଏ। ଯୁଗ୍ମ ମାନେ କ'ଣ? ଦେଖ, ଏଇ ଜାଗାରେ ଦେଖ, ଯାଉ, ଭାବିନିଅ ଏଠାରେ ପିଲାଟି ଯାଉ ହେଲା, ପିଲାଟି ଯାଉ ପଡ଼ିଗଲା, ଏମିତି ହେବନି। ତ କ'ଣ ହୋଇଯାଏ? ଏଇ ଯେ କ'ଣ ହୋଇଯାଏ ତ ସଡ଼ନ୍ ହେଲା ସମାପିକା କ୍ରିୟା ବା ଅସମାପିକା ସଡ଼ନ୍ ଗୋଟେ କାମଟି, ଗୋଟେ ପିଲାଟି ଅଛି ଏଇ ଜାଗାରେ ଦେଖ, କ'ଣ ହେଲା? ଇଏ ଯାଉ ଯାଉ, ଇଏ ଯାଉ ଯାଉ ପଡ଼ିଗଲା, ଯାଉଛି ବି ଆଉ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଦୁଇଟା କାମ ହେଲା, ଦୁଇଟା କାର୍ଯ୍ୟର ସୂଚନା ଦେଲା ନା କ'ଣ ନା ଅସମାପିକା କ୍ରିୟା ବି ଏବଂ ସମାପିକା କ୍ରିୟା ବି। ତ ସେଟା କ'ଣ ହୁଏ ନା ଯାଉ ଯାଉ ସେଇ କ'ଣ ହୋଇଯାଏ? ଅସମାପିକା ଦୁଇଥର ଯୁଗ୍ମ ହୋଇ ବ୍ୟବହୃତ ହୋଇଯାଏ। ଦେଖ, ତାପରେ ସେ କହୁ କହୁ କାନ୍ଦି ପକେଇଲା। ବୁଝିଲ? ଏଇ ଜାଗାରେ କାନ୍ଦି ପକେଇଲାଟା କ'ଣ ହେଲା ନା ସମାପିକା କ୍ରିୟା। କହୁ କହୁ କ'ଣ ହେଇଗଲା ନା ଅସମାପିକା କ୍ରିୟା। ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ଗୋଟେ ସମୟରେ ଆସୁଛି, ଆସୁଛି ନା ନାହିଁ? ଜଣେ ବ୍ୟକ୍ତି ଅଛି ଯିଏ କ'ଣ କରୁଛି ନା ସେ କାନ୍ଦି କାନ୍ଦି ହେଲା, କ'ଣ କରୁଛି? କାନ୍ଦି, ସରି, କହୁ କହୁ କାନ୍ଦି ପକେଇଲା। କ'ଣ କଲା ନା ସେ କହୁ କହୁ କାନ୍ଦି ପକେଇଲା। ତ ସେ ଯେଉଁ ଅସମାପିକା କ୍ରିୟା କ'ଣ ହେଲା ନା ଦୁଇଥର ଯୁଗ୍ମ ହୋଇ ଏ ଜାଗାରେ ବ୍ୟବହୃତ ହେଲା, କହୁ କହୁ ହେଲା। ସେମିତି ଦେଖ, ସେ କାନ୍ଦି କାନ୍ଦି ଆସିଲା। ସେ କ'ଣ କଲା ନା କାନ୍ଦି କାନ୍ଦି ଆସିଲା। ସେ କାନ୍ଦି କାନ୍ଦି ଆସିଲା, କାନ୍ଦି କାନ୍ଦି ଦୁଇଥର ହେଲା। ବୁଝିପାରିଲ? ଉଦାହରଣ ଦେଖ, ସେ କିଛି ମାଗି ଆସିଛି। ସରି, ଟିକେ ଉପରେ ପଢ଼ିବା। ଦେଖ କି ସ୍ଥଳ ବିଶେଷରେ ନିମିତ୍ତ ଅର୍ଥ ବୁଝାଉଥିବା ଅସମାପିକା କ୍ରିୟା ବ୍ୟବହୃତ ହୋଇଥାଏ। ବୁଝିପାରିଲ? ଦେଖ, ଉଦାହରଣ ଦେଖ କି ସେ କିଛି ମାଗି ଆସିଛି। ଏଠାରେ ମାଗି ଅର୍ଥ ମାଗିବା ପାଇଁ ବା ମାଗିବା ନିମନ୍ତେ।
ହଁ, ତାପରେ ଦେଖ, ଛାତ୍ରଟି ପାଠ ପଢ଼ି ଯାଇଛି। ପାଠ ପଢ଼ି ମାନେ କ'ଣ? ପଢ଼ିବା ପାଇଁ ହେଲା। ତାପରେ ଦେଖ, ବର୍ତ୍ତମାନ ନିମ୍ନ ବାକ୍ୟ ଗୁଡ଼ିକୁ ବିଚାର କରାଯାଉ। ସେ ଭାତ ଖାଇ ସ୍କୁଲକୁ ଯାଉଛି। ସେ କ'ଣ କରୁଛି ନା ଭାତ ଖାଇ ସ୍କୁଲକୁ ଯାଉଛି। ଏଠାରେ ଦେଖ, ଖାଇବାଟା, ଖାଇ ଗୋଟେ ହେଲା ଅସମାପିକା କ୍ରିୟା, ହଁ ନା ନାହିଁ? ଏ ଯେଉଁ ଖାଇଟା କ'ଣ? ଅସମାପିକା କ୍ରିୟା। ଆଉ ଯାଉଛି କ'ଣ? ଯାଉଛି ମାନେ ଏଇଟା ଗୋଟେ ସମାପିକା କ୍ରିୟା। ବୁଝିପାରିଲ? ଦେଖ, ଖାଇ ହେଲା କ'ଣ? ଅସମାପିକା କ୍ରିୟା, ଖାଇବା କାର୍ଯ୍ୟରେ ପ୍ରଥମେ ଲାଗିଲା। ଖାଉଛି ଯିବା କାର୍ଯ୍ୟରେ ହେଲା। ବୁଝିପାରିଲ ନା ନାହିଁ? ଖାଇ କ'ଣ ହେଲା ନା ଖାଇବା କାର୍ଯ୍ୟରେ ହେଲା, ଆଉ ଯାଉଛି ଯିବା କାର୍ଯ୍ୟରେ ହେଲା। ହେଲା। ତାପରେ ଦେଖ କି ସେ ଭାତ ଖାଇବାକୁ ଯାଉଛି। ସେ ଭାତ ଖାଇବାକୁ ଯାଉଛି। ଯାଉଛି ଏଠାରେ ସମାପିକା କ୍ରିୟା, ଏହା ଆଗ ଘଟିବ। ବୁଝିଲ ନା ନାହିଁ? ବୁଝିଲ ନା ନାହିଁ? ସେ ଖାଇବାକୁ ଯାଉଛି। ସେ କ'ଣ କରୁଛି? ଖାଇବାକୁ ଯାଉଛି, ସେ ଖାଇ ନାହିଁ। ବୁଝିଲ ନା ନାହିଁ? ଅନ୍ୟ ଆମେ ଯାହା ଦେଖୁ ନା କ'ଣ ହୁଏ ନା ସବୁବେଳେ ଆମର କ'ଣ ସମାପିକା କ୍ରିୟା, ସମାପିକା କ୍ରିୟାର ଆଗରେ ସବୁବେଳେ ଲାଗେ ଆମର କ'ଣ ଅସମାପିକା କ୍ରିୟା। କିନ୍ତୁ କ'ଣ ହୋଇଥାଏ? ଅସମାପିକା କୌଣସି କାମ କରିଥାଏ ଏବଂ ସମାପିକା କ୍ରିୟା ହେଉଥାଏ। ଭାବିନିଅ କି କ'ଣ ମୁଁ ଖାଇ ସାରି ଯାଉଛି। ତ ମୁଁ ଖାଇସାରି ଯାଉଛି, ତ କ'ଣ କଲି ମୁଁ ନା ମୁଁ ଖାଇସାରିଲି ଏବଂ ଯାଉଛି। ତ ସମାପିକା କ୍ରିୟା କ'ଣ ହେଲା? ସମାପିକା କ୍ରିୟା ଚାଲୁଛି, ସମାପିକା କ୍ରିୟା ଅଛି। କିନ୍ତୁ ଏଇ ଜାଗାରେ ଦେଖ କ'ଣ ହେଲା ନା ସେ ଭାତ ଖାଇବାକୁ ଯାଉଛି। ସେ ଭାତ ଖାଇବାକୁ ଯାଉଛି। ମୁଁ କ'ଣ କହିଥିଲି ନା ମୁଁ ଖାଇସାରି ଯାଉଛି, ଖାଇସାରି ଯାଉଛି। ମୁଁ ଖାଇସାରିଲି ଏବଂ ଯାଉଛି। କିନ୍ତୁ ଏଇ ଜାଗାରେ ଦେଖ ନା ସେ ଭାତ ଖାଇବାକୁ ଯାଉଛି, ଯାଉଛି। ପ୍ରଥମେ ସେ ଯିବ, ତାପରେ ସେ ଭାତ ଖାଇବ। ବୁଝିପାରିଲ? ହେଲା। ଖାଇବାକୁ ଏହାର ଅର୍ଥ ଭବିଷ୍ୟତ। ବୁଝିଲ ନା ନାହିଁ? ମୁଁ ଖାଇବାକୁ ଯାଉଛି, ଖାଇ ଯାଉଛି କ'ଣ ହେବ? ସମ୍ପୂର୍ଣ୍ଣ ହେବ। ଆଉ ଖାଇବାକୁ ମାନେ ଏଇଟା ହେଇଗଲା ଆମର ଭବିଷ୍ୟତ ସମୟ, ଭବିଷ୍ୟତ ସମୟରେ ହେଲା ଏଇଟା ହେଲା। ଏଠାରେ ଖାଇବାକୁ କ୍ରିୟାବାଚକ ବିଶେଷ୍ୟ କହିବା, କହିବା ନା ନାହିଁ? ଦେଖ, କହିବା ନା ନାହିଁ? ଏଇ ଜାଗାରେ କ'ଣ ହୋଇଥାଏ? ଏ ଯେଉଁ ଅଛି ଆମର କ'ଣ ଦେଖ, ଆମେ କ'ଣ ଜାଣିଥାଉ ନା ଯାହାର ଯେଉଁ ଆମ ଯେଉଁ କ୍ରିୟାର କ'ଣ ହୋଇଥାଏ ନା କୌଣସି କ୍ରିୟାର ଯଦି କାଳ କିମ୍ବା ବଚନ କିମ୍ବା ପୁରୁଷ ଯଦି ଆମକୁ ସୂଚାଏ ମିଲେ, ତାହାକୁ ଆମେ କହିଥାଉ କ'ଣ ନା କ୍ରିୟା ପଦ। କିନ୍ତୁ ଯାହା ଏଇସବୁ ଯେଉଁ ପଦରେ ଏସବୁ ମିଳେ ନାହିଁ, ତାହାକୁ କ'ଣ କହିଥାଉ ନା ତାହାକୁ କହିଥାଉ କ୍ରିୟାବାଚକ ବିଶେଷ୍ୟ। ସେମିତି ଦେଖ, ଖାଇବାକୁ ଯାଉଛି, ଯାଉଛି, ସେ ଯେଉଁ ଯାଉଛି କିନ୍ତୁ ଖାଇବ କି ଜଣାପଡ଼ୁଛି ନା ନାହିଁ? ଜଣାପଡ଼ୁନି କେତେବେଳେ ଖାଇବ ନା ନାହିଁ। ଖାଇବାକୁ ଯାଉଛି, ଯାଉଛି, ଯାଉଛି। ବୁଝିପାରିଲ? ତାପରେ ଦେଖ କି ବାକ୍ୟରେ ଗୋଟିଏ କାର୍ଯ୍ୟ ଉପରେ ଅନ୍ୟ ଏକ କାର୍ଯ୍ୟ ନିର୍ଭର କରୁଥିଲେ। ଦେଖ, ବାକ୍ୟରେ ଗୋଟିଏ କାର୍ଯ୍ୟ ଉପରେ ଅନ୍ୟ ଏକ କାର୍ଯ୍ୟ ନିର୍ଭର କରୁଥିଲେ, ଯେଉଁ କାର୍ଯ୍ୟ ଉପରେ ନିର୍ଭର କରୁଥାଏ ସେ କ୍ରିୟା ସହିତ ଲେ, ଇଲେ, ଇଥିଲେ, ଉଥିଲେ, ଅନ୍ତେ ପ୍ରଭୃତି ପ୍ରତ୍ୟୟ ଯୋଗ କରି ଅସମାପିକା କ୍ରିୟା ହୁଏ। ଆଉ ଥରେ ବୁଝେଇ ଦେଉଛି ଦେଖ, ବାକ୍ୟରେ ଯେଉଁ କାର୍ଯ୍ୟ ଉପରେ ଅନ୍ୟ ଏକ କାର୍ଯ୍ୟ ନିର୍ଭର କରୁଥାଏ, ଯେଉଁ କାର୍ଯ୍ୟ ଉପରେ ଅନ୍ୟ ଏକ କାର୍ଯ୍ୟ ନିର୍ଭର କରୁଥାଏ, ଯେଉଁ କାର୍ଯ୍ୟ ଉପରେ ନିର୍ଭର କରୁଥାଏ ସେ କ୍ରିୟା ସହିତ କ'ଣ ଲାଗେ ନା ଲେ, ଇଲେ, ଇଥିଲେ, ଉଥିଲେ, ଅନ୍ତେ ସବୁ ପ୍ରତ୍ୟୟ ଯୋଗ ହୋଇଥାଏ। ଦେଖ, ରାମ ଆସିଲେ ମୁଁ ଯିବି। ରାମ ଆସିଲେ ମୁଁ ଯିବି। ଦେଖ, ଏଇ ଯେଉଁ ଯେ କ'ଣ ହେଲା ନା ଏଇ ଯେଉଁ ଯିବାର କ'ଣ ହେଲା? ଯିବାର ଏ ଯିବ, କିନ୍ତୁ କାହା ଉପରେ ଏଇ ନିର୍ଭର କରୁଛି ନା ଆସିଲେ। ଆସିଲେ, କିଏ ଆସିଲେ? ରାମ ଆସିଲେ। ବୁଝିପାରିଲ ନା? ଏ ଆସିବାରେ କ'ଣ ଲାଗିଲା ନା ଲେ। ତ କ'ଣ ଜାଣିଲେ ଆମେ? ଯଦି ଗୋଟିଏ କ୍ରିୟାପଦ କୌଣସି କାମ କରିବାକୁ ଯିବ, କୌଣସି କାର୍ଯ୍ୟ ତାର ସମାପ୍ତି କରିବାକୁ ଚାହିଁବ, ତ ତାର କ'ଣ ହେବ ନା ସେ ଆମର ଅନ୍ୟ ଏକ କ୍ରିୟାପଦ ଉପରେ ସେ କ'ଣ କରିବ ନା ନିର୍ଭର କରିବ। ଦେଖ, ସେମିତି ଏଇ ଯେଉଁ ଉଦାହରଣ ହେଲା, ତୁମେ ଗଲେ ତାଙ୍କୁ ଭେଟିବ। ଦେଖ, ତୁମେ ଗଲେ ତାଙ୍କୁ ଭେଟିବ। ଦେଖ, ଏଇ ଜାଗାରେ ଦୁଇଟି କାର୍ଯ୍ୟ ହେଲା, ଗଲେ ଏବଂ ଭେଟିବ। କିନ୍ତୁ ଏଇ ଜାଗାରେ ଦେଖ କି ମୁଁ ତୁମକୁ କହିଥିଲି ନା, ଯେଉଁ କାର୍ଯ୍ୟ ଉପରେ ଗୋଟେ କାର୍ଯ୍ୟ ନିର୍ଭର କରୁଥାଏ, ସେଇ ନିର୍ଭର ଯେଉଁ ସେଇ କାର୍ଯ୍ୟରେ ନିର୍ଭର କରୁଥାଏ, ତ ସେଇ ଜାଗାରେ କ'ଣ ହୁଏ ନା ଲେ, ଇଲେ, ଇ ଥିଲେ, ଉ ଥିଲେ ଲାଗୁଥାଏ ଲାଗି। ତ ଦେଖ, ତୁମେ ଗଲେ ତାଙ୍କୁ ଭେଟିବ। ଦେଖ, ଏଇ କ'ଣ ହେଲା? ଏଇ ଗଲେଟା, ଏଇ ଯିବାର, ଯିବା, ଦେଖ, ଯିବା, ଏଇ କାର୍ଯ୍ୟଟା କ'ଣ କରୁଛି ନା ଏଇ ଭେଟିବ କାର୍ଯ୍ୟ ଉପରେ ଇଏ ନିର୍ଭର କରୁଛି। ତ ଏଇ ଯିବାର ସହିତ କ'ଣ ହେଲା ନା ଏଇ ଇ ଲେ ଲାଗିଗଲା, ହେଲା, ତ ଗଲେ ହେଇଗଲା। ବୁଝିପାରିଲ? ଦେଖ, ତାପରେ ଏଠାରେ ଉଲ୍ଲେଖନୀୟ ଯେ ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରନ୍ତି ନାହିଁ, ମାତ୍ର ବାକ୍ୟର ପୂର୍ଣ୍ଣତା। ଦେଖ, ଆଉ ଥରେ କହି ରଖୁଛି, ଏଠାରେ ଉଲ୍ଲେଖନୀୟ ଯେ ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରନ୍ତି ନାହିଁ, ମାତ୍ର ବାକ୍ୟର ପୂର୍ଣ୍ଣତା ପାଇଁ ଗୋଟିଏ ସମାପିକା କ୍ରିୟା ନିଶ୍ଚୟ ରହିବ। କ'ଣ ବୁଝିଲ ନା? ଦେଖ କି ଗୋଟିଏ ବାକ୍ୟରେ, ଗୋଟିଏ ଏମିତି ବାକ୍ୟ ଯାହା ରହିଲା, ତୁମେ ଗଲେ ତାଙ୍କୁ ଭେଟିବ, ହେଲା, ଏମିତି ଗୋଟିଏ ରହିଲା। ତ ଗୋଟିଏ ଆମର ଉଦାହରଣ ରହିଲା, ଦେଖ, ତୁମେ ଗଲେ ତାଙ୍କୁ ଭେଟିବ। ଏହି ଉଦାହରଣରେ, ଏହି ବାକ୍ୟରେ କ'ଣ ହେଇଛି ନା ଗୋଟିଏ ମାତ୍ର କ'ଣ ଅସମାପିକା କ୍ରିୟା ରହେ, ହେଲା। ଆଉ ଇଏ ତାହାକୁ ପୂର୍ଣ୍ଣ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ଗୋଟିଏ କ'ଣ ରହେ ନା ଆମର ସମାପିକା କ୍ରିୟା ରହିଥାଏ। ଦେଖ, ଚାଲ ଆମର କରିବା ଆମେ। ଦେଖ, ଉଦାହରଣ ସହିତ ଟିକେ ବୁଝିବା। ଦେଖ କି ରାମ ପଢ଼ି, ଦେଖ, ରାମ ପଢ଼ି ଖେଲି ଘରକୁ ଆସିଲା। ଦେଖ, ଏଇ ଜାଗା ଦେଖ, ରାମ ପଢ଼ି ଖେଲି ଘରକୁ ଆସିଲା। ଦେଖ, ପଢ଼ି ଗୋଟାଏ, ଖେଲି ଗୋଟାଏ, ଏଇ ଦୁଇଟା କ'ଣ ନା ଅସମାପିକା କ୍ରିୟା, ହଁ ନା ନାହିଁ? ଏଇ ଅସମାପିକା କ୍ରିୟା, ଏଟା ଦେଖ, ଦୁଇଟି ଅସମାପିକା କ୍ରିୟା ରହିଛି। ତ ସେ ଦୁଇଟି ହେଲା ପଢ଼ି, ଖେଲି, ଗୋଟିଏ ସମାପିକା କ୍ରିୟା ରହିଛି, ହେଲା ଆସିଲା। ଦେଖ, ବୁଝିଲ? ଆମେ ଏଥିରେ କ'ଣ ପଢ଼ିଲା ନା କ'ଣ ଜାଣିଲା ଯେ ଗୋଟିଏ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରନ୍ତି ନାହିଁ, ମାତ୍ର ଦେଖ, ଯଦି ମାତ୍ର ବାକ୍ୟର ପୂର୍ଣ୍ଣତା ପାଇଁ ଗୋଟିଏ ସମାପିକା କ୍ରିୟା ନିଶ୍ଚୟ। ଯଦି ଭାବିନିଅ ଗୋଟେ ଉଦାହରଣଟେ ରହିଲା, ତ ସେଇ ଉଦାହରଣ ଗୋଟେ ବାକ୍ୟ ରହିଲା, ସେଇ ବାକ୍ୟରେ କୌଣସି ତାମାନେ ଏକାଧିକ ଗୋଟେରୁ ଅଧିକ କ'ଣ ନା ଅସମାପିକା କ୍ରିୟା ରହେ ନାହିଁ। ଯଦି ରହିଲା ତ କ'ଣ ହେବ? ଗୋଟେ ପୂର୍ଣ୍ଣତା, ସେଇ ସେଣ୍ଟେନ୍ସ, ସେଇ ବାକ୍ୟକୁ ପୂର୍ଣ୍ଣତା କରିବା ପାଇଁ ଗୋଟାଏ ସମାପିକା କ୍ରିୟା ନିଶ୍ଚିତ ଦରକାର। ସେମିତି ଦେଖ, ଉଦାହରଣ ରହିଲା ଆମର ଯେଉଁ ରାମ ପଢ଼ି ଖେଲି ଘରକୁ ଆସିଲା। ଦେଖ, ଏଇ ଦୁଇଟା ରହିଲା ଆମର ପଢ଼ି ଏବଂ ଖେଲି, ଏଇ ଦୁଇଟା ରହିଲା କ'ଣ ନା ଆମର ଅସମାପିକା କ୍ରିୟା। ତ ଏଇ ଦୁଇ ଅସମାପିକା କ୍ରିୟାକୁ ବା ଏଇ ଆମର ଯେଉଁ ଆମର ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆସିଲା ଗୋଟିଏ ସମାପିକା କ୍ରିୟା ଆମେ ଲଗେଇଛେ। ବୁଝିଲ? ଦେଖ, କହିବାର କଥା, ଅସମାପିକା କ୍ରିୟା ଏକ ବା ଏକାଧିକ ହୋଇପାରନ୍ତି, କିନ୍ତୁ ପୂର୍ଣ୍ଣ ବାକ୍ୟରେ ସମାପିକା କ୍ରିୟା ହେଉଛି ଗୋଟାଏ। କ'ଣ ବୁଝିଲା ନା ଗୋଟିଏ ବାକ୍ୟରେ କ'ଣ, ଗୋଟିଏ ବାକ୍ୟରେ କ'ଣ ହେବ ନା ଏକରୁ ଅଧିକ ଅସମାପିକା କ୍ରିୟା ଲାଗିପାରେ, ବ୍ୟବହୃତ ହୋଇପାରେ, କିନ୍ତୁ ଗୋଟିଏ ସେହି ବାକ୍ୟକୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ କରିବାକୁ କ'ଣ ହୁଏ ନା ଆମେ ଗୋଟିଏ ସମାପିକା କ୍ରିୟା ଲଗେଇବା ବାଧ୍ୟ ହେଲା। ତାପରେ ଦେଖ, ଆମର ରହିଲା ଅମିଶ୍ର କ୍ରିୟା ବା ସରି, ଅମିଶ୍ର କ୍ରିୟା, ମିଶ୍ର କ୍ରିୟା ଓ ଯୌଗିକ କ୍ରିୟା କ'ଣ, ତା ବିଷୟରେ ଟିକେ ଆମେ ଏବେ ପଢ଼ିବା। ଦେଖ, ପ୍ରଥମେ ଆମେ ପଢ଼ିବା ମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ ନା ଏକାଧିକ ପଦର ମିଶ୍ରରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କୁହାଯାଏ। ଆଉ ଥରେ କହି ରଖୁଛି, ତ ଧ୍ୟାନ ଦେଇକି ଟିକେ ପଢ଼ିବେ। ଦେଖ କି ଏକାଧିକ ପଦର ମିଶ୍ରରେ ଗଠିତ କ୍ରିୟାପଦକୁ ମିଶ୍ର କ୍ରିୟା କୁହାଯାଏ। ଦେଖ, ଉଦାହରଣ ଦେଖିବା ଟିକେ କି ରାମ ଫଳ ବିକ୍ରୟ କରୁଅଛି। ରାମ ଫଳ ବିକ୍ରୟ କରୁଅଛି। ଦେଖ, କ'ଣ ମିଶ୍ର କ୍ରିୟା କ'ଣ ପଢ଼ିଲେ ନା ଦୁଇ ବା ଅଧିକ ହେଲା ବା ଏକାଧିକ ପଦର ମିଶ୍ରଣରେ କ'ଣ ହୁଏ, ଯାହା ଗଠିତ ହୋଇ ଯେଉଁ କ୍ରିୟା ବାହାରେ ତାହାକୁ କୁହାଯାଏ ଆମର ମିଶ୍ର କ୍ରିୟା। ଦେଖ, ଏଇ ଉଦାହରଣ ରହିଲା ରାମ ଫଳ ବିକ୍ରୟ କରୁଛି, ବିକ୍ରୟ କରୁଅଛି। ବିକ୍ରୟ ଗୋଟେ କ'ଣ? ବିକ୍ରୟ ଗୋଟେ ବି କ୍ରିୟା, କରିବାଟା କରୁଅଛି ଗୋଟେ କ'ଣ କ୍ରିୟା। ତ ଦୁଇ କ୍ରିୟା ମିଶି ଗୋଟିଏ ବିକ୍ରୟ କରୁଛି ହେଇଛି, ତ ଏଇଟାକୁ ଆମେ କହିବୁ ମିଶ୍ର କ୍ରିୟା। ଦେଖ, ଆଉ ଗୋଟେ ଦେଖ ଉଦାହରଣ, ବହିଟି ମୁଁ ଆଗ୍ରହର ସହ ପଠନ କଲି। ପଠନ ଗୋଟେ, ପଢ଼ିବା ହେଲା, ପଠନ ଗୋଟେ କ୍ରିୟା, କଲି ଗୋଟେ କ୍ରିୟା, ଦୁଇଟି କ୍ରିୟା ମିଶି ଯାଇଛି, ତ ସେଇଟା କ'ଣ ହେଇଛି ନା ମୋର ମିଶ୍ର କ୍ରିୟା। ବୁଝିଲ? ଦେଖ, ଲେଖା ବି ହେଇଛି ଏଇ ଜାଗାରେ, ଉପରୋକ୍ତ ବାକ୍ୟରେ ବିକ୍ରୟ କରୁଅଛି, ପଠନ କଲି, ଏହା ହେଲା ଆମର କ'ଣ ନା ମିଶ୍ର କ୍ରିୟା। ବୁଝିପାରୁଛ? ଦେଖ, ତାପରେ ଦେଖ, ଆମର ପଢ଼ିବା ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ ନା ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ, ଏ ସୃଷ୍ଟ ସୃଷ୍ଟି ହେଲା, ଏ ଜାଗାରେ ସୃଷ୍ଟି ଏଇଟା ହେଲା। ତ ଗୋଟିଏ ପଦରେ ସୃଷ୍ଟି କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। କ'ଣ ବୁଝିଲେ? ଦେଖ, ଉଦାହରଣ ସହ ଟିକେ ବୁଝିବା। ପିଲାଟି ସେଜରେ ଶୋଇଅଛି। ପିଲାଟି ସେଜରେ ଶୋଇଅଛି। ତ ଏଇ ଶୋଇବାଟା ହେଲା ଅମିଶ୍ର। ଦେଖ, ମିଶିଛି ନା କୌଣସି ପଦ ମିଶି ନାହିଁ, ଗୋଟିଏ ହିଁ ପଦ ବା ଗୋଟିଏ କ୍ରିୟା। ବୁଝିପାରିଲ? ଆମେ କ'ଣ ଜାଣିଲେ ନା ମିଶ୍ର କ୍ରିୟାରେ କ'ଣ ହୁଏ ନା ମିଶ୍ର କ୍ରିୟାରେ ଦୁଇ ଏକରୁ ଅଧିକ ପଦ, କ୍ରିୟାପଦ ମିଶି ଗୋଟିଏ କ୍ରିୟାପଦ ହୁଅନ୍ତି, ତାହାକୁ ଆମେ କହିଥାଉ ମିଶ୍ର କ୍ରିୟା। କିନ୍ତୁ ଅମିଶ୍ର କ୍ରିୟା କ'ଣ ନା ଗୋଟିଏ ଖାଲି ପଦ ଥାଏ, ତାହାକୁ ଆମେ କହିଥାଉ ଅମିଶ୍ର କ୍ରିୟା। ଦେଖ, ସେମିତି ପକ୍ଷୀଟି ଆକାଶରେ ଉଡ଼ୁଛି, ଉଡ଼ୁଛି ଗୋଟିଏ କ୍ରିୟା ମାତ୍ର, ତ ଏଇଟା ହେଇଗଲା ଆମର ଅମିଶ୍ର କ୍ରିୟା। ବୁଝିଲ? ଦେଖ, ଏଇ ଜାଗାରେ ଏଇ ସାରଣୀ ଦେଇକି ଦେଖ, ଅମିଶ୍ର କ୍ରିୟା ଏବଂ ମିଶ୍ର କ୍ରିୟା ଅଛି, ହେଲା। ଦେଖ ଯେ ଅମିଶ୍ର କ୍ରିୟା ପାଇବା, ପାଇବା, କିନ୍ତୁ ମିଶ୍ର କ୍ରିୟା କ'ଣ? ପାନ କରିବା, ପାଇବା, ପାନ କରିବା। ଦେଖ, ସେମିତି ଅମିଶ୍ର କ୍ରିୟା କ'ଣ ଅଛି ନା ସହିବା, ଆଉ ମିଶ୍ର କ୍ରିୟା ସହ୍ୟ କରିବା। ସହ୍ୟ ଗୋଟେ, ସହିବା ଗୋଟେ ଏବଂ କରିବା ଦୁଇଟା ଆମର କ'ଣ ନା ଆମର ପଦ ମିଶି ଗୋଟିଏ ମିଶ୍ର କ୍ରିୟା ହୋଇଛି। ଦେଖ, ସେମିତି ଗାଇବା, ଗାଇବା ହେଲା ଅମିଶ୍ର, କାହିଁକି ନା ଏଇ ଜାଗାରେ ଖାଲି ଗୋଟିଏ ପଦ ଅଛି, କିନ୍ତୁ ଗାନ କରିବା, ଗାନ କରିବା ଏଇଟା ହେଲା ଆମର ମିଶ୍ର କ୍ରିୟା। ତାପରେ ଦେଖ, କିଣିବା, କିଣିବା, କିଣିବା ହେଲା ଆମର ଅମିଶ୍ର କ୍ରିୟା, କିନ୍ତୁ କ୍ରୟ କରିବା ଏଇଟା ହେଲା ଆମର ମିଶ୍ର କ୍ରିୟା। ବୁଝିପାରିଲ? ସେମିତି ଦେଖ, ପଢ଼ିବା, ପଢ଼ିବାର ସେମିତି ହେଲା, ସରି, ପଢ଼ିବା, ପଢ଼ିବାର ହେଲା ପତିତ ହେବା, ଶୋଇବା ଶୟନ କରିବା। ଦେଖ, ଏଇଟା ଗୋଟେ ଗୋଟେ କ'ଣ, ଏଇଟା ସବୁ ଗୋଟେ ଗୋଟେ ହେଲା ଆମର ଅମିଶ୍ର କ୍ରିୟା। କ'ଣ? ଅମିଶ୍ର କ୍ରିୟା। କିନ୍ତୁ ଏଇ ଜାଗାରେ କ'ଣ ଅଛି? କ୍ରୟ କରିବା ହେଲା କି ପତିତ ହେବା, ଶୟନ କରିବା, ଗର୍ଜନ କରିବା, ଏଇଟା କ'ଣ ନା ଦୁଇ ଏକରୁ ଅଧିକ କ'ଣ ଲାଗିଛି? ଏକରୁ ଅଧିକ ଆମର ପଦ ଲାଗିଛି, ପଦ ବ୍ୟବହୃତ ହୋଇଛି, ତ ଏହାକୁ ଆମେ କହିଥାଉ ମିଶ୍ର କ୍ରିୟା। ବୁଝିପାରିଲ?